ପାଇଁ ମୁଁ କହୁଛି, କାହିଁକି ଯେ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପ୍ରଥମ, ବିଶ୍ୱର ପ୍ରଥମ, ଭାରତର ପ୍ରଥମ ଏବଂ ଆମ ପାଇଁ ଗୌରବର ବିଷୟ, ଆମେ ଜଗନ୍ନାଥଙ୍କ ଭୂମିରୁ ନିର୍ବାଚନ ଲଢ଼ିପାରୁଛୁ। ସିଏ ନ ଚାହିଁଲେ ତ ନିର୍ବାଚନ ଆମେ ଲଢ଼ିପାରିବୁ ନାହିଁ। ସିଏ ଚାହିଁଛନ୍ତି, ଆମେ ଲଢ଼ିପାରୁଛୁ। ସେଥିପାଇଁ ପ୍ରଥମ ବିଷୟ ତାଙ୍କ ବିଷୟ। ଆପଣ ସମସ୍ତେ ଦେଖିଥିଲେ ଗଣମାଧ୍ୟମରେ, ଉତ୍ତରାଖଣ୍ଡରେ ସଲ୍ଟ ନାମକ ସ୍ଥାନରେ କୋଉଭଳି ଭାବେ 12th ସେଞ୍ଚୁରୀର ଗୋଟେ ଜଗନ୍ନାଥ ମନ୍ଦିର, ଯାହାକି ଆଦି ଶଙ୍କରାଚାର୍ଯ୍ୟ ସ୍ଥାପିତ କରିଥିଲେ, ସିଏ ଆମ ଆଗକୁ ଆସିଥିଲା କି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ସେ ମନ୍ଦିର ରହିଛି, ନୀତିକାନ୍ତି ପୂଜା ହେଇପାରୁନି। ଆଉ ତାହା ପାଇଁ ଆମେ ସବୁ ଧନ୍ୟବାଦ ଦେଇଥିଲୁ ଆମେ ସିନିୟର ଷ୍ଟାଫ ମିଶ୍ର ବାବୁଙ୍କୁ, ସବ୍ୟସାଚୀ ମିଶ୍ରଙ୍କୁ। ସବ୍ୟସାଚୀ ମିଶ୍ର ବାବୁ ଏବଂ ତାଙ୍କ ଧର୍ମପତ୍ନୀ ସେ ବିଷୟକୁ ଉଜାଗର କରିଥିଲେ। ଆପଣ ଦେଖିପାରୁଥିବେ, ପଛରେ ମଧ୍ୟ ଚାଲିବ। ଏ ବିଷୟକୁ ନେଇକି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଶ୍ରୀ ପୁଷ୍କର ସିଂ ଧାମୀଙ୍କ ପାଖରେ ଯାଇ ଆମେ ଆବେଦନ ପତ୍ର ଦେଇଥିଲୁ। ସେଠି 2 ଦିନ ରହି ନିରୀକ୍ଷଣ ପରୀକ୍ଷଣ ଇତ୍ୟାଦି କଲା ପରେ ଏ ବିଷୟକୁ ରାଜ୍ୟ ସରକାର ଟେକଅପ୍ କରିଥିଲା ଏବଂ ଆଜି ମୋତେ ଗର୍ବ ହେଉଛି କହିବାକୁ କି ଯେଉଁ ବିଷୟକୁ ନେଇକି ଓଡ଼ିଶାବାସୀ ବହୁତ ଚିନ୍ତିତ ଥିଲେ, ଆଜି ସେଠି ନୀତିକାନ୍ତି ପୂଜା ଚାଲିଛି, ତାର କାୟାକଳ୍ପ ପରିବର୍ତ୍ତନ ହେଇଛି, ଭବ୍ୟ ମନ୍ଦିର ସେଠି ଛିଡ଼ା ହେଇଛି ଆଉ ଆମ ମହାପ୍ରଭୁ ସେଠି ନିତ୍ୟ ପୂଜା ପାଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି।
ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ଭାରତବର୍ଷର ସମଗ୍ର ଉତ୍ତର ପୂର୍ବାଞ୍ଚଳର ପ୍ରଭାରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆଜି ଓଡ଼ିଶାର ଗଣମାଧ୍ୟମକୁ କେବଳ ପୁରୀର ସଂସଦୀୟ କ୍ଷେତ୍ର ନୁହଁ, ଓଡ଼ିଶାର ଏବଂ ସମଗ୍ର ଭାରତବର୍ଷରେ ସାମୂହିକ ବିକାଶ, ସାମୂହିକ ଶାସନ, ସାମୂହିକ ବିଶ୍ୱାସ, ସାମୂହିକ ପ୍ରୟାସର ଯେଉଁ ନିଆରା ନକ୍ସାଙ୍କନ କରିଛନ୍ତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ସତୀର୍ଥ ଅଂଶୀଦାର ଭାବେ ମାନନୀୟ ଡକ୍ଟର ସମ୍ବିତ ପାତ୍ର ମହୋଦୟ ଆଜି ବିକାଶର ଯେଉଁ ନିଆରା ନକ୍ସାଙ୍କନ ତାକୁ ଆପଣ ଉପସ୍ଥାପନ କରିବେ। ଆମ ଗଭର୍ଣ୍ଣର ଅଛନ୍ତି, ପୁରୀ ସଂସଦୀୟ କ୍ଷେତ୍ରର ପ୍ରଭାରୀ ସଂଯୋଜକ ଏବଂ ପୁରୀ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ତିନୋଟି ଜିଲ୍ଲାର ସଭାପତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡକ୍ଟର ସମ୍ବିତ ପାତ୍ର ମହୋଦୟ
ଆମେ ଆଗ ରିପୋର୍ଟ
ସେବା ସମର୍ପଣର ରିପୋର୍ଟ କାର୍ଡ, ଯୋଉଟା ଆପଣ ପୁରୀ ସଂସଦୀୟ କ୍ଷେତ୍ର ବିକାଶର ନୀଳନକ୍ସା, ତାକୁ ଉପସ୍ଥାପନ କରିବେ।